କବିସୂର୍ଯ୍ୟ ପୋଲିସ ଷ୍ଟେସନରେ ଜଣେ IPS officer, ସେ ପ୍ରୋବେସନାରୀ ଅଫିସର ହିସାବରେ IIC ଦାୟିତ୍ୱରେ ଥିଲେ। କିନ୍ତୁ ଏଇଠୁ ଆମେ ଦେଖିବା କଥା ଯେ 7 ଦିନ ଧରି ଯାଞ୍ଚରେ କିଛି ୱାରେଣ୍ଟ ନାହିଁ, କାରଣ ତାଙ୍କ ଘର ତରଫରୁ ତାଙ୍କର ବାପା, ତାଙ୍କର ଭାଇ ଯେ ଶ୍ରୀକାନ୍ତ ସାହୁ, ସେମାନେ ବାରମ୍ବାର କହୁଛନ୍ତି ଆଙ୍କ ନାଁରେ କିଛି ୱାରେଣ୍ଟ ନାହିଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେମାନେ ଗ୍ରହଣ କଲେନି। ତାକୁ 7 ଦିନ ଧରିକି ତ ବାଡ଼େଇଲେ, ତା ସହିତ ତାର ଗରମ ପାଣି ପକାଇଦେଲେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ସେ ଘାରେ ପକାଇଲେ। ତେଣୁ ଯେତେବେଳେ ସେ ଅତି ଇଏ ହେଇଗଲା, ଅତିଷ୍ଠ ହେଇଗଲା, ଏମାନେ ଖବର ଦେଲେ ଯେ ତୁମେ ନିଅ ବୋଲିକି। ମୋର ଏଠି କହିବା କଥା, ତାଙ୍କର ଗୋଟେ ରହିବା କଥା ମାନବିକତା, ଯେ ତେଣୁ ଯାହା କଲ କଲ, ତାକୁ ମଧ୍ୟ ମେଡ଼ିକାଲ ମଧ୍ୟ ପଠେଇଲେନି। ସିଏ ତାଙ୍କ ଘର ଲୋକ ନେଇକି ମେଡ଼ିକାଲ ନେଇକି ଗଲେ। କିନ୍ତୁ ଆମେ କାଲି ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଦେଖିଲୁ ଯେ ସେ ବହୁତ ଗରିବ। ତାର ଦେଖିଲୁ, ତାଙ୍କ ସ୍ତ୍ରୀକି ଦେଖିଲୁ, ତା ବାପାକୁ ଦେଖିଲୁ, ବହୁତ ଗରିବ ସେମାନେ। କେବଳ ମାନେ ଯେହେତୁ ଆପଣଙ୍କର 7 ଦିନ ଘଟିଗଲା, ସେଠି ଯେ ପୋଲିସ ଯେ ଅଛନ୍ତି, IG ବା SP ଅଛନ୍ତି, ସେମାନେ କେମିତି ନୀରବ ରହିଲେ, ସେଇଟା ଗୋଟେ ମଧ୍ୟ ଆଶ୍ଚର୍ଯ୍ୟ କଥା। ଆମେ ମଧ୍ୟ ଆଜି ହ୍ୟୁମାନ୍ ରାଇଟ୍ କମିଶନକୁ ଆମେ ନିବେଦନ କଲୁ। ଆଉ ତେଣୁ ଆଉ ଆପଣ ଏଥିପାଇଁ ତାଙ୍କୁ FIR, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ତାଙ୍କ ନାଁରେ ମଧ୍ୟ FIR ଦିଆଯାଉ, କାରଣ ସେମାନେ ଗୋଟେ ମର୍ଡ଼ର କେସ୍ କରିଛନ୍ତି। ଆଉ ସେମାନେ ଆମେ ଦାବି କରୁଛୁ ଯେ ତାଙ୍କୁ, ସେ ପରିବାରକୁ, ଯେହେତୁ ଅତି ଗରିବ, ସରକାର ତୁରନ୍ତ ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁମାନେ ଏଇ କାମ କରିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କାହିଁକି ସେମାନେ ମର୍ଡ଼ର କେସ୍ କରିଛନ୍ତି। ସେମାନେ ଯେମିତି କୋର୍ଟ ଆଗରେ ଖସିଯିବେନି, ସେଇଟା ମଧ୍ୟ ଆମେ ତାଗିଦ କରୁଛୁ ଯେ ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଏଭଳିଆ ଘଟଣା କୌଣସି ଥାନାରେ ଏଭଳିଆ ମଧ୍ୟ ଘଟଣା ଘଟିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।